Hello everyone, welcome back to my channel. Friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ଲଗ୍ଟା ମୁଁ ଯେଉଁ ପୂର୍ବ ଭ୍ଲଗ୍ ଦେଇଥିଲି, ତ ସେଇ ଭ୍ଲଗ୍, ସେଇ ଦିନର ଭ୍ଲଗ୍ ମୁଁ ଦୁଇଟା ପାର୍ଟ କରିଦେଇଛି। ସେଦିନ ବି କହିଥିଲି, ଆ ପରେ ମୁଁ ଯେଉଁ ଯାହା ବି କିଛି ସୁଟିଂ କରିବି, ତ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି ଏଇ ଭ୍ଲଗ୍ଟା। ତ ମୁଁ ସେଇଠି ଚିକୁଲକୁ କହିଥିଲି ଗାଧେଇବା, ମାନେ ଗାଧେଇବା ପାଇଁ ଯାଉଛି ଆଉ ବାଥରୁମ୍ ସଫା କରୁଥିଲି। ତ ତାପରେ ମୁଁ ଚିକୁଲକୁ ଗାଧେଇକି, ମୁଁ ନିଜେ ଗାଧେଇକି, ଗାଧେଇ ପାଧେଇକି ଆମେ ଫ୍ରେଶ୍ ହେଇକି ଆସିଲୁ। ତାପରେ ମୁଁ ଏବେ ଚିକୁଲକୁ ତା ଡ୍ରେସ୍ ହେରିକା ପିନ୍ଧେଇ ଦେଉଛି। ଆଉ ସିଏ କେମିତି ଦେଖନ୍ତୁ ହେଉଛି, ଖଟରେ ଏପଟ ସେପଟ ଏପଟ ସେପଟ ହେଉଛି। ତ ମୋ ସହିତ ଟିକେ ଟିକେ କମ୍ ହୁଏ, କିନ୍ତୁ ବଳରାମ ଥିଲେ, କାହିଁକିନା ବଳରାମ ତା ଗାଧା ଗାଧି କାମଟା ବଳରାମ କରେ। ଏବେ ଯେହେତୁ ବଳରାମକୁ ଟାଇମ୍ ରହୁନି, ଜଲ୍ଦି ଅଫିସ୍ ଯାଉଛନ୍ତି, ସେ ପାଇଁ ସେ କରିପାରୁନାହାନ୍ତି, ମୋତେ କରିବାକୁ ପଡ଼ୁଛି। ଆଉ ଶୀତ ଦିନ ପାଇଁ ମୁଁ ତାକୁ ଏଠି ଯେହେତୁ ଖରା ବହୁତ ଲେଟ୍ରେ ଆସୁଛି, ପ୍ରାୟତଃ ଏବେ ଖରା ଆସୁନି, ବହୁତ ଲେଟ୍ରେ ଆସୁଛି, ସେ ପାଇଁ ଖରା ଆସିଲା ପରେ ହିଁ ମୁଁ ତାକୁ ଗାଧଉଛି। କାହିଁକିନା ସିଏ ସବୁଦିନ ଗାଧଉଛି। ତାର ଏମିତି ନୁହେଁ କି ମୁଁ ତା ଯେବେଠୁ ସିଏ ହେଲାଣି, ମାନେ ଯେବେଠୁ ହେଇଛି, ଜନ୍ମ ହେଇଛି, ସେବେଠୁ ତାର ଗାଧୁଆ କେବେ ବନ୍ଦ ନାହିଁ। ଯାହା ବି ହେଇଗଲେ ସେ ଗାଧାଏ। ଯେମିତିକି ତାକୁ ଜ୍ୱର ଥଣ୍ଡା ହେଲେ ବି ସେ ପେଟ ପାଣି କରିବା, ଗାଧେଇବା, ସ୍ପଞ୍ଜିଂ କରିବା, ଏଇସବୁ ଜିନିଷ ତାର ଥାଏ ନା। ଛୋଟ ପିଲାଙ୍କୁ ଆମେ ଭାବନ୍ତି କି ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, ଆପଣ ଗାଧେଇବେନି, ଇଏ କରିବେନି, ସେଇଟା ଆକ୍ଚୁଆଲି ଭୁଲ ଜିନିଷ। ଗାଧେଇବାଟା କିଛି ନାହିଁ, ଗାଧେଇବା ଗୋଟେ ରୁଟିନ୍, ତ ତା ଦେହରେ କିଛି ଫରକ ପଡ଼େନି। ଜ୍ୱର ହେଇଥିଲେ ଗାଧେଇବନି, ଏଇସବୁ ଜିନିଷର କିଛି ସେମିତି କିଛି ଇଏ ନାହିଁ। ହଁ, ଟିକେ ଯେଉଁ ଟାଇପ୍ର ଆପଣ ଗାଧଉଥିବେ, ସେଇ ଟାଇପ୍ର ମାନେ ଗାଧେଇବେନି, କିନ୍ତୁ ଗାଧେଇବାରେ କିଛି ସ୍ପଞ୍ଜିଂ କରିବେ ଭଲ। ଜ୍ୱରରେ ତ ସ୍ପଞ୍ଜିଂ କରାଯାଏ, ଥଣ୍ଡା ପାଣିରେ ସ୍ପଞ୍ଜିଂ କଲେ ତ ବହୁତ ଭଲ। ତ ସେ ପାଇଁ ସେ ଗାଧା ପାଧା କରେ। ହଁ, ଲେଟ୍ରେ ମୁଁ ଏବେ ତାକୁ ଗାଧେଇ ଦେଉଛି, କିନ୍ତୁ ମୁଁ ରେଗୁଲାର ସେ ଗାଧାଏ। ତ ସିଏ ଗାଧେଇ ପାଧେଇ ସାରିଲା ପରେ ତାକୁ ସବୁ ଇଏ କରାଉଥିଲି। ତାପରେ ଏପଟେ ଆସିଲି ପୂଜା, ମୁଁ ପୂଜା କରୁଛି। ବଳରାମ ପୂଜା କରି ଯାଆନ୍ତି, ଏବେ ତ ସେ କରିପାରୁନାହାନ୍ତି, ତ ସେ ପାଇଁ ମୁଁ ପୂଜା କରୁଛି। ଆଉ ଫଟାଫଟ ମୋତେ ପୂଜା କରିବାକୁ ପଡ଼ୁଛି। ଚିକୁଲୁ ଦେଖନ୍ତୁ ସେପଟେ ମୁଁ ଯାହା କରୁଛି, ମାନେ ସେ ମୋତେ ଦେଖିକି, ମୋତେ କ'ଣ, ବଳରାମ କ'ଣ, ସମସ୍ତେ ଯାହା ବି କରନ୍ତି ସେ ସେଇଟା ଦେଖିକି କରେ। ଛୋଟ ପିଲା ତ ସେଇ ଜିନିଷ କରନ୍ତି। ତ ସେପଟେ ମୁଁ ଠାକୁରଙ୍କୁ, ମୋର ମାଆଙ୍କ, ମାନେ ତାରିଣୀ ମାଆଙ୍କର ଗୋଟେ ଫଟୋ ଥିଲା, ତ ସେଇଠି ମୁଁ ମୁଣ୍ଡିଆ ମାରେ। ଗାଧେଇ ସାରିଲା ପରେ ମୁଣ୍ଡିଆ ମାରେ, ଯୁଆଡ଼େ ଯାଏ ଆସେ ବି ମୁଣ୍ଡିଆ ମାରେ। ତ ସିଏ ବି ମୋତେ ଦେଖିକି ଆଣି ତା ବେବିକୁ ବି ସେ ସେଇ ଜିନିଷ କରାଉଛି। ଏପଟେ ଚିକୁଲୁକୁ ତାକୁ ଖେଚୁଡ଼ି ମାନେ ବନେଇକି ଖୁଆଉଛି। ତ ଚିକୁଲୁକୁ ମୁଁ କେମିତି ଖିଚୁଡ଼ି ବନେଇକି ଖୁଆଉଛି, ତ ସେଇଟା ବନେଇକି ମୁଁ ଆଉ ତା'ର ଗୋଟେ ରେସିପି, ଆପଣମାନେ ଚାହୁଁଛନ୍ତି ମାନେ କ'ଣ ଚିକୁଲୁକୁ ଖୁଆଉଛ କ'ଣ, ତ ସେଇଟା ମୁଁ କେବେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଁ, ଚିକୁଲୁ ଯେଉଁ ଡ୍ରେସ୍ ହେରିକା ପିନ୍ଧିଲା ବେଳେ ଏମିତି ହେଉଥିଲା ନା, ସିଏ ମୋ ସହିତ କମ୍ ହୁଏ, କିନ୍ତୁ ବଳରାମଙ୍କ ସହିତ ନା ବହୁତ ହୁଏ। ତ ବଳରାମଙ୍କ ପାଖରେ ତା ନଖରାଟା ବହୁତ, ବାପାମାନଙ୍କ ପାଖରେ ଝିଅମାନଙ୍କର ତ ନଖରା ବହୁତ ଥାଏ ନା, ଆମରମାନଙ୍କର ବି ସେଇଆ। ଆଉ ସେମିତି ସମସ୍ତଙ୍କର ତ ସେଇ ଜିନିଷ। ଆଉ ସିଏ ବି ସେମିତି, ମୁଁ ଟିକେ ଆଖି ପାଖି ଦେଖିଲେ ଟିକେ ଡରେଇ, ମାନେ ଟିକେ ଡରେଇକି କ'ଣ କରେ, କିନ୍ତୁ ବଳରାମକୁ ବିଲକୁଲ ବି ଡରିବନି, ଓଲଟି ତାଙ୍କୁ ଆହୁରି ଧମକେଇ ଦେବ ସିଏ, ସିଏ ଆଖି ଦେଖେଇଦେବ ତା ବାପାକୁ। ତାପରେ ତାକୁ ଖୁଆଇ ସାରିଲା ପରେ ମୁଁ ଲଞ୍ଚ କରିବି। ଆଉ ଆପଣ ଜାଣିପାରିବେନି ମୋତେ ଏତେ ଭୋକ ହେଉଥିଲା କହିବାର ନାହିଁ। କାମ ପୁରା ଲଗାତାର ଲଗାତାର କାମ କରିସାରିଲା ପରେ ନା ଅଲଗା ପ୍ରକାର ଭୋକ। ଆଉ ସେଦିନ ମୁଁ ତ ଆଳୁ ପରଟା ବନେଇଥିଲି, ପୂର୍ବ ଭ୍ଲଗ୍ରେ ଆପଣମାନଙ୍କ ସହିତ ତା ରେସିପି ସେୟାର କରିଛି। ତ ସେଇ ଆଳୁ ପରଟା ହିଁ ମୁଁ ଖାଉଥିଲି, ଆଉ ମୁଁ ତା ସହିତ ସାଇଡ଼୍ରେ କିଛି ବି ନେଇନି, କାହିଁକିନା ଆଳୁ ପରଟା ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଆଉ ତାପରେ ବି ମୋତେ ଏତେ ଭୋକ ଥିଲା କି ମୋତେ ଆଉ କିଛି ବି ନେବାର ନଥିଲା, କି ଆଚାର କି ଚଟଣି କି ଦହି, କିଛି ବି ମୋତେ ଖାଇବା ପାଇଁ ଆଉ ଇଚ୍ଛା ନଥିଲା। ଭୋକରେ ପୁରା ଫଟାଫଟ ଖାଇକି ଫିନିଶ୍ କରିଦେଲି। ମୁଁ ଆକ୍ଚୁଆଲି ତିନିଟା ନା ଚାରିଟା ପରଟା ବନେଇଥିଲି, ତ ମୁଁ ଭାବିଲି ଦୁଇଟା ବୋଧେ ଖାଇପାରିବି, ଆଉ ଖାଇପାରିବିନି, କିନ୍ତୁ ମୁଁ ତ ଚାରିଟାଙ୍କ ପରଟା ଖାଇକି ମୁଁ ସଫା କରିଥିଲି। ଆଉ ଚିକୁଲୁ ସେଇଠୁ ମୋ ସହିତ ଟିକେ ଟିକେ କିଛି ଖାଇଥିଲା ପରଟା, କାହିଁକିନା ସେ ଖିଚୁଡ଼ି ଖାଇ ଦେଇଥିଲା। ତାପରେ ତାକୁ ବି ବହୁତ ଭୋକ ଥିଲା, ଲେଟ୍ ହେଇଯାଇଥିଲା ଖାଇବା ପାଇଁ, ତ ସେ ପାଇଁ ସେ ବି ଖିଚୁଡ଼ିକୁ ପୁରା ତାର ଫିନିଶ୍ କରିଦେଇଥିଲା। ତାପରେ ମୋ ସହିତ ଟିକେ କିଛି ପରଟା ଖାଇଲା। ତାପରେ ତାର ନା ମାନେ ଲେଲା, କେଲାକୁ ସେ ଲେଲା କୁହେ, ତ ଲେଲା ମାଗିଲା, ତ ଲେଲା ଆଣି ତାକୁ ଟିକେ ଦେଇଦେଲି। ତ ତା ଦେହରୁ ଅଳ୍ପ କିଛି ଖାଇଥିଲା ଆଉ ମୋତେ ଦେଇଦେଇଥିଲା। ଯେତିକି ତା ଖାଇବା କଥା ଖାଇଥିଲା। ଫିର୍ ବି ତ ମାନେ ପିଲାଙ୍କୁ ଦେବା ଦରକାର, ସେ ଯାହା ବି ଖାଆନ୍ତୁ, ଗୋଟେ ବାଇଟ୍ ଦୁଇ ବାଇଟ୍, କିନ୍ତୁ ସବୁ ଜିନିଷରେ ଟଚ୍ ରଖିବାଟା ଭଲ। ତାପରେ ଏପଟେ ଆମେ ଆସିଲୁ ଆମର ଆଜିର ଯେଉଁ ମେନ୍, ମୁଁ ପୂର୍ବ ଭ୍ଲଗ୍ରେ ଆପଣମାନଙ୍କ ସହିତ କହି ସେୟାର କରିଥିଲି କି ଚିକୁଲୁ ମୋର ଗୋଟେ ବହୁତ ଭଲ ଜିନିଷ ଆପଣ ଦେଖିବେ। ତ ଭଲ ଜିନିଷଟା ହେଲା ଏଇଟା, ଆମେ ଖାଇ ପିଇ ସାରିଲା ପରେ ନା କିଛି ସମୟ ପାଇଁ ଡ୍ୟାନ୍ସ କରୁ। ତ ବଳରାମ ଥିଲେ ବି, ବଳରାମ ଆମେ ତିନି ଜଣ ମିଶିକିନା ଡ୍ୟାନ୍ସ କରୁ। ବଳରାମ ହଁ ଆମ ଭଳିଆ ଡ୍ୟାନ୍ସ ନ କଲେ ବି ସିଏ ମାନେ କ୍ଲାପିଂ କରନ୍ତି ଆଉ କିଛି ଛୋଟ ମୋଟ ତାଙ୍କ ହିସାବରେ ଯେଉଁ ଷ୍ଟେପ୍ ତାଙ୍କ ଦ୍ୱାରା ସମ୍ଭବ, ସେସବୁ ଜିନିଷ କରନ୍ତି। ବଟ୍ ଆମେ ମିଶିକି ବହୁତ ଏନ୍ଜୟ କରୁ। ତ ଡ୍ୟାନ୍ସ ମାନେ ନୁହେଁ ଯେ ହଁ ପ୍ରପର୍ ପୁରା ୱେରେ ଡ୍ୟାନ୍ସ କରିବା କ'ଣ, ତା ନୁହେଁ। ବଟ୍ ତା ସହିତ ଟିକେ ଏଇ ଆ ଦ୍ୱାରା ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି କରୁ, ଆଉ ସିଏ ବି ଆ ଦେହରୁ କିଛି, ଛୋଟ ପିଲାଙ୍କୁ ଏଇ ଟାଇମ୍ରେ ଯାହା ବି ଶିଖେଇବେ ସେଇ ସବୁ ଜିନିଷ ବହୁତ ବଢ଼ିଆ ସେ କ୍ୟାଚ୍ କରିବେ। ତ ସେଇ ପାଇଁ ତାକୁ ତାର ବି ବହୁତ ଇଣ୍ଟରେଷ୍ଟ ଏଇସବୁ ଜିନିଷରେ। ସେଇ ପାଇଁ ସିଏ ବି ମ୍ୟୁଜିକ୍ ମାନେ କହିବ ଗାନା ଗାନା, ପ୍ରାୟ ଆପଣ ଶୁଣିଥିବେ ବି କେଉଁ ବ୍ଲଗ୍ରେ ଗାନା ଗାନା କୁହେ। ତ ଗାନାର ମାନେ ବଜାଅ ବୋଲି ତା କହିବାର ଅର୍ଥଟା। ତ ଗୀତ ବଜେଇ, ଆଉ ଗୀତ ତ ଆପଣମାନଙ୍କୁ ମୁଁ ଶୁଣେଇ ପାରିବିନି। ତ ଡ୍ୟାନ୍ସ ଦେଖନ୍ତୁ, ମୋର ପୁରା ଘିରଘିରିଆ ଡ୍ୟାନ୍ସ ଆଜି ମା ଝିଅଙ୍କର ଆମର ଆଜି ପୁରା ଘିରଘିରିଆ ଡ୍ୟାନ୍ସ। ଆଉ ମୋର ସେଇ ଡ୍ୟାନ୍ସ ପାଇଁ ବି ମୋର ଡ୍ରେସ୍ଟା ବି ପୁରା ଘିରଘିରିଆ ଡ୍ରେସ୍ଟା ହିଁ ମୁଁ ପିନ୍ଧିଛି। ଆଉ ସେ ଘିରଘିରିଆ ମାନେ ଡ୍ରେସ୍ରେ ପୁରା ସେଇ ଘିରଘିରିଆ ବାଲା ଡ୍ୟାନ୍ସଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଡ୍ୟାନ୍ସ ସରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଚିକୁଲୁ ସାଙ୍ଗରେ ନାଚି ନାଚିକି ମୁଁ ପୁରା ଥକିଗଲି। ତ ମୁଁ ନା ବହୁତ ଟାଇମ୍ ଚିକୁଲୁ, ମୁଁ ଆଉ ବଳରାମ ଆମେ ମିଶିକିନା ନାଚୁ। ବଳରାମ ଏତେ ନାଚନ୍ତିନି, ବଟ୍ ହଁ ତାଙ୍କର ଯେଉଁ ସବୁ ମାନେ ତେଢ଼ା ତୁଢ଼ି ଷ୍ଟେପ୍, ବଟ୍ ଆମକୁ ଯେମିତି ଯାହା ଆସେ ପୁରା ସେମିତି କରିକି ଆଉ କରିକି ଆମେ ନାଚୁ। ମୁଁ ବହୁତ ଥକିଗଲି, କାହିଁକିନା ଦେଖନ୍ତୁ ଘର ଭିତରେ ଆମେ ରହୁଛେ ଆଉ ଆମକୁ କିଛି ନିଜକୁ ନିଜ କିଛି ଏଣ୍ଟରଟେନମେଣ୍ଟ କରିବାର ଅଛି। ତ ଆମେ ଚାହିଁବା କି ଛୁଆକୁ ନେଇକି ଆମେ ସମସ୍ତେ କେମିତି ଏଣ୍ଟରଟେନମେଣ୍ଟ ହେବା, ଆଉ ସିଏ ବି କିଛି ଆ ଦ୍ୱାରା ତାକୁ ବି କିଛି ମଜା ଲାଗିବ, ତାକୁ ବି ଭଲ ଲାଗିବ, ସିଏ ବି ଏଥିରୁ କିଛି ଶିଖିବ। ଆଉ ତା ବି ଗୀତ ଲଗେଇକିନା, ଗୀତ ତ ମୁଁ ଆପଣଙ୍କୁ ମାନେ ଶୁଣେଇ ପାରିବିନି। ତ ଫ୍ରେଣ୍ଡସ୍, ନାଚ କୁଦ ସରିଗଲା ପରେ ତାପରେ ମୁଁ ଆସିଲି ପୁଣି ମୋ କାମକୁ। ତ ମୋ କାମ ଏବେ କପଡ଼ା ଶୁଖେଇବା। ତ କାମ ତ ବନ୍ଦ ହେବାର ନାହିଁ, କାମ ସରିବାର ନାହିଁ, କାମ ଚାଲିଥିବ। କାମ ଜୀବନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆମର କାମ ତ କେବେ ବନ୍ଦ ହେବନି। କାମ କରିବା ବି ବହୁତ ଭଲ। ଆପଣ ଯେତେବେଳେ ବସିଯିବେ ନା, ସେତେବେଳେ ସବୁକିଛି ଯେମିତି ଲାଗେ ବନ୍ଦ ହେଇଗଲା। ବଟ୍ ଯେତେବେଳେ ଯେପର୍ଯ୍ୟନ୍ତ କାମ କରୁଥିବେ, କାମ କରୁଥିବେ, ସେ ପର୍ଯ୍ୟନ୍ତ ଆପଣ ପୁରା ଫ୍ରି ଥିବେ, ଆକ୍ଟିଭ୍ ଥିବେ, ସବୁକିଛି ପୁରା ଠିକ୍ଠାକ୍ ଥିବ। ତ ସେମିତି ମୋର ସେଇଦିନ ବହୁତ କାମ ହେଇଯାଉଛି, ଛୁଆ କପଡ଼ା ଗୁଡ଼ା ବେଶୀ ହେଇଯାଉଛି। କପଡ଼ା ସଫା କରିବା, ଶୁଖେଇବା ଆଉ ଭାଙ୍ଗିବା, ଏଇ ତିନିଟା କାମ ଗୋଟେ ବହୁତ ଯେମିତି ମୋର ଗୋଟେ ବଡ଼ କାମ। କପଡ଼ା ସଫା କରିବା, ଶୁଖେଇବାଟା ଯେତେ କଷ୍ଟ ନାହିଁ, ଭାଙ୍ଗିବାଟା ତାଠୁ ବେଶୀ କଷ୍ଟ। ଏଇଟା ଭାରି ବିରକ୍ତିକର କାମ। ତ ଏବେ ସବୁତକ କପଡ଼ା ଫପଡ଼ା ଶୁଖେଇବି, ଶୁଖେଇ ଶୁଖାକିନା ଚିକୁଲକୁ ନେବି, ତାକୁ ଶୁଏଇବି, କ୍ଷୀର ପିଇକି ତାକୁ ଶୁଏଇବି। ଶୁଏଇ ସାରିଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ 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 କରିକି କାମ କରିବାକୁ ପଡ଼ିବ। ଆଉ ସେଇଦିନ ବି ମୋର ନା ବହୁତ ହାତ ପେନ୍ ହେଉଥିଲା। ଆପଣ ଦେଖିଥିବେ, ଚିକୁଲକୁ ମୁଁ ଖୁଆଇଲା ବେଳେ ବି ବହୁତ ମୋର ପେନ୍ ହେଉଥିଲା ସେତେବେଳେ ହାତ। ତାପରେ ବି ପୁଣି ଡ୍ୟାନ୍ସ କରିଦେଲି। ଏମିତି ସବୁ ହେଇକିନା ବହୁତ ସାରା ହାତକୁ ଏପଟ ସେପଟ କରିକି ହାତ ବହୁତ ପେନ୍ ହେଉଥିଲା। ରାତିରେ ମୋର ବହୁତ ହାତ ସେଦିନ କାହିଁକି ଜାଣି ଡାହାଣ ହାତ ବହୁତ ପେନ୍ ହେଲା। ଆଉ ମୁଁ ନା ସଡ଼ନ୍ ଦେଖନ୍ତୁ, ମୁଁ ମାନେ ଏମିତି କିଛି ପେନ୍ ହେଲେ, ଇଏ ହେଲେ, ସେ ହେଲେ, ସଡ଼ନ୍ ମୁଁ କିଛି ମେଡ଼ିସିନ ଖାଏନି। କିନ୍ତୁ ଅତିରିକ୍ତ ହେଇଗଲା ପରେ ମୋତେ ମେଡ଼ିସିନ ଖାଇବାକୁ ପଡ଼େ, ଯେତେବେଳେ ଆଉ ସମ୍ଭାଳି ହୁଏନି। ସେଇ ପରେ ଆଉ ଏକୁଟିଆ ଥିଲାବେଳେ ଅଲଗା, ଅତିରିକ୍ତ ହେଲେ ବି ମୁଁ ବରଦାସ୍ତ କରେ। କିନ୍ତୁ ଯେହେତୁ ଚିକୁଲୁ ଅଛି ନା, କାମ କରିବାକୁ ପଡ଼ିବ, ସେ ପାଇଁ ମୋତେ ଯେତେବେଳେ ଅତିରିକ୍ତ ହେଇଯାଏ ତ ମେଡ଼ିସିନ ତ ନେବାକୁ ହିଁ ପଡ଼ିବ। ବଳରାମ ବହୁତ କୁହନ୍ତି ସବୁବେଳେ ପାଇଁ ଦେଶୀ ଚିକିତ୍ସାରେ ରୁହ। ଯେଉଁ ଜିନିଷଟା ଆମେ ଦେଶୀ ଜିନିଷରେ ଯଦି ଠିକ୍ ହେଇପାରୁଛି, ଘରୋଇ ଜିନିଷରେ ଠିକ୍ ହେଇପାରୁଛି, ତ ମେଡ଼ିସିନ ଖାଇବା ଭଲ ନୁହଁ। ସେ ମୋ ପାଇଁ କହନ୍ତି, ସମସ୍ତଙ୍କ ପାଇଁ ସେଇ ଜିନିଷ କହନ୍ତି। ଆଉ ତ ଆପଣମାନଙ୍କୁ ଆଜି ଆମର ଯେଉଁ ମା ଝିଅଙ୍କର ଡ୍ୟାନ୍ସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଡ୍ୟାନ୍ସର ଅର୍ଥ ହେଉଛି ମୁଁ ଚିକୁଲୁ ସାଙ୍ଗରେ ଟିକେ, ଦେଖନ୍ତୁ, ମୁଁ ଯଦି ତାକୁ ଛାଡ଼ି ଦେଉଛି ନା, ମୁଁ ମୋ କାମରେ ବ୍ୟସ୍ତ ରହିବି, ତାହେଲେ ଏକ ତ ସିଏ ଚଗଲା ହେବ। ଚଗଲା ଘର ଭିତରେ ରହିଲେ ସିଏ ଚାହିଁବ ଫୋନ୍ ଦେଖିବା ପାଇଁ। ଆଉ ଯଦି ବାହାରକୁ ଛାଡ଼ୁଛି ଗ୍ୟାଲେରୀରେ, ତ ଗ୍ୟାଲେରୀରେ ମୁଁ ତାକୁ ଏକା ଛାଡ଼ି ପାରିବିନି। ସେ ପାଇଁ ମୋତେ ରହିବାକୁ ପଡ଼ିବ, ତା ସହିତ ଖେଳିବାକୁ ପଡ଼ିବ। ନହେଲେ ତାକୁ ଏକା ବିଲକୁଲ ବି ଛାଡ଼ି ହେଉନି, କାହିଁକିନା ଏବେ ସେ ବଡ଼ ହେଲାଣି, ଚଢ଼ାଚଢ଼ି ଗଲାଣି। ସେ ପାଇଁ ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ, ଟିକେ ଡର ତ ରହିବ ନିଶ୍ଚିନ୍ତ। ତ ସେଥିପାଇଁ ତା ସହିତ ହିଁ ରହିକି ତାକୁ କିଛି ସମୟ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଚିକୁଲୁ ଶୋଇପଡ଼ିଲା, ଚିକୁଲୁ ଶୋଇଲା। ଚିକୁଲୁ ଶୋଇ ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କଲି। ଭିଡ଼ିଓ ପୋଷ୍ଟ କରିକି ଆଜି ମୋର ନେଟୱାର୍କ ବହୁତ ସ୍ଲୋ, ଜାଣିନି କେତେବେଳେ ଭିଡ଼ିଓ ଅପଲୋଡ଼ ହେବ। ଏବେ ଆସିଲି ଚାହା କରିବାକୁ, ପୁରା ଥର। ବଡ଼ଙ୍କୁ ଫୋନ୍ କଲି, କାହିଁ ଉଠଉନାହାନ୍ତି, ପଳେଇ ଆସିଲେଣି କି କ'ଣ? ଚାହା ସରିଯାଇଛି, ଚିନି ଆଉ ଇଏ ଚାଉଳ ଆସିବ। ଚାଉଳ ତ ଜାଣିଛନ୍ତି ଆସିବା କଥା, କିନ୍ତୁ ଚାହା ଚିନି କଥା କହିନଥିଲି। ଭିଡ଼ିଓ ଅପଲୋଡ଼ କଲିଣି, କେତେବେଳୁ କଲିଣି, ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଇନି। ଏଇଥିପାଇଁ ନା ମୋତେ ବହୁତ ବିରକ୍ତ ଚିଡ଼ି ଲାଗେ। ପୁରା ବହୁତ କିନା ଚା କରିଦେଇଛି। ଉଫ୍, ଥଣ୍ଡାରେ ଟିକେ ଚା ପିଇଦେଲେ ଗରମ ଲାଗିବ, ଉଫ୍, ଭଲ ଲାଗିବ। ଏଇ ଶାଲଟା ନା ବଢ଼ିଆ ଲାଗୁଛି, ପୁରା ଗରମ ଲାଗୁଛି। ହାତ ଫାତ ପୁରେଇକି ନା ଘୋଡ଼େଇଲେ ପୁରା ଗରମ ଲାଗୁଛି।
ହ୍ୟାଲୋ, ହ୍ୟାଲୋ, ଆରେ ଚାହା ପତି ଚିନି ନାହିଁ ପରା। ହଁ, ହଉ, କି ଶୀତରେ ବାପ, ଆଜି ଖାଇବାନି, ଶୋଇବା ଆଜି ଗରମ ଚା ପିଇ ଦେଇକି। ଓ ଭାରି ଶୀତ। ଆସିଲୁଣି ତୁ? ଓ ହଉ, ମୁଁ ଗରମ କରିବି, ଆଜି ଖାଇବାନି, ଆଜି ଗରମ ଚା ପିଇକି ଶୋଇବା। ସେ ହ୍ୟାଲୋ, ଚାହା ଚିନି ଆଉ କଣ ଆଣିବି? ଚାଉଳ ଆଉ କ'ଣ ଆଣିବି? ହଉ, କୁଆଡ଼େ ଗଲା ସବୁ? ଚାଇ ଚାଇ ଚାଇ। ହଉ ହଉ, ଚାହା ଫା ପିଏ। ଆଉ ଆଜି ଡାଲମା ଭାତ ବନେଇଦେବି, ଡାଲମା ବନେଇବି, ଲାଷ୍ଟରେ ଟିକେ ଦେଖେଇଦେବି ଆଉ ହେଲା।
ଏଇଠି ହାତ ରଖିଲା ବେଳେ ଭଲ ଲାଗୁଛି, ଏଇଟା ଏଇଠି ଲଗେଇବାକୁ। ଓହୋ, ଏଇଠି ହାତ ଲଗା, ଏଇଠି। ବାଏ।
ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଆମର ଡାଲମା ହେଇଗଲାଣି। ଆଉ ମୁଁ ଆଜି କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଡାଲମାଟା ବନେଇଥିଲି, ସିମ୍ପଲି ବନେଇଥିଲି, କିଛି ସେମିତି କିଛି କରିନଥିଲି, ସେ ପାଇଁ ଆଉ କିଛି ସେୟାର କରିନଥିଲି। ତାପରେ ବାଇଗଣ, ଏପଟେ ବାଇଗଣକୁ ପ୍ଲେନ୍ ହଳଦୀ ଲୁଣରେ ଭାଜିଥିଲି, ବହୁତ ଭଲ ଲାଗେ ସେଇଟା ଭାଜିଲେ। ଆଉ ଭାତ, ଡାଲମା ଆଉ ବାଇଗଣ ଭଜା, ଆଉ ଗୋଟେ ବନେଇଥିଲି ଆମର ଟମାଟୋକୁ ମାନେ ଭାଜିକି, ତେଲରେ ଭାଜିକିନା ଜଷ୍ଟ ଟିକେ ଚକଟା ବନେଇଥିଲି। ତା ଦେହରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ପକେଇକିନା ଯେଉଁ ଚକଟା ବନାନ୍ତି, ସେଇ ଚକଟା ବନେଇଥିଲି। ତ ସେଇଆକୁ ଆମେ ଆଜି ରାତିରେ ଡିନର୍ କରିଥିଲୁ। ଆଉ ତ ଚିକୁଲୁ ବି ଆମ ସାଙ୍ଗରେ କିଛି ଖାଇଥିଲା। ତାପରେ ଖାଇସାରିଲା ପରେ ଚିକୁଲୁକୁ ମୁଁ ଓଟ୍ସ ଖୁଆଇଥିଲି। ତ ଏମିତି ସବୁରେ ଆଜିର ମୋର ଏଇ ଭ୍ଲଗ୍। ତ ଆପଣମାନଙ୍କୁ ଯଦି ଏଇ ଭ୍ଲଗ୍ଟା ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ କମେଣ୍ଟ ଦେଇକି ଜଣେଇବେ କି ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା, ଘିରିଘିରିଆ ଡ୍ୟାନ୍ସ। ଆଉ ଦେଖନ୍ତୁ, ଆମର ଆଜିର ଡିନର୍ ଏଇଆ ସବୁ। ଆଉ ହଉ, ତ ମୁଁ ଏ ଭ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଗୋଟେ ଭ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।